ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଡିସ୍କସନ୍ କରିବା ଜିକେରେ ଆସିଥିବା କେତେଟା କ୍ୱେଶ୍ଚନ୍ ଆନ୍ସର୍। ତ ଏସବୁ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିସାରିଛି। ବାସ୍ ଆମେ କ୍ୱେଶ୍ଚନ୍ କେମିତି ଆସିଛି, କେଉଁ ଟପିକ୍ରୁ ଆସୁଛି ଏବଂ ତାର ଆନ୍ସର୍ କ'ଣ, ସେଇଟା ଜାଣିବା ପାଇଁ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଡେଲି ବେସିସ୍ରେ ତୁମର ଯାହା ବି କ୍ୱେଶ୍ଚନ୍ସ ଆସୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକର ଯେତିକି ବି କ୍ୱେଶ୍ଚନ୍ ମୁଁ କଲେକ୍ଟ କରିପାରୁଛି ତିନିଟା ଯାକ ସିଫ୍ଟର, ସେସବୁ ଆମେ ଡିସ୍କସନ୍ କରୁଛନ୍ତି। ତ ଆଜି ଦେଖିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ସିଫ୍ଟରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ଆସିଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ପଚାରିଥିଲା fifth president of India. Total president list ଆମେ ଡିସ୍କସନ୍ କରିଥିଲେ, ତ ଏ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଆରାମସେ ଦେଇପାରିଥିବ ଯେଉଁମାନେ ଏ ଭିଡ଼ିଓ ଦେଖିଥିବ। ଫିଫ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ଥିଲେ? ଫଖରୁଦ୍ଦିନ ଅଲି ଅହମଦ। ଅଲି ଅହମଦ। ଯଦି ତାଙ୍କର ଟେନ୍ୟୁରଟା ପଚାରିଦେବ, ସମୟ ସୀମା ତାଙ୍କର କେତେ ଥିଲା? 1974 ମସିହାରୁ ନେଇକି 1977 ମସିହା ପର୍ଯ୍ୟନ୍ତ। ନେକ୍ସଟ ଦେଖ, ଅଫିସିଆଲ ଲାଙ୍ଗୁଏଜ ଅଫ୍ ତେଲେଙ୍ଗାନା। ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆନ୍ସର ହେବ ତେଲୁଗୁ। ତେଲେଙ୍ଗାନାର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। Next question, currency of England. ଇଂଲଣ୍ଡର କରେନ୍ସି ନାଁ କ'ଣ? ପାଉଣ୍ଡ। ନେକ୍ସଟ ଦେଖ, fifth Chief Justice of India. ଇଣ୍ଡିଆର ଫିଫ୍ଥ ଚିଫ୍ ଜଷ୍ଟିସ୍ କିଏ? ଆନ୍ସର ହେବ ସୁଧୀର ରଞ୍ଜନ ଦାସ। ସୁଧୀର ରଞ୍ଜନ ଦାସ। ଏବଂ ତାଙ୍କର ଟେନ୍ୟୁରଟା କେତେ ଆସିବ? 1956ରୁ 1959। ଚିଫ୍ ଜଷ୍ଟିସ୍ର ଟେନ୍ୟୁର ଯଦି ଆସିଯିବ ବାଇଚାନ୍ସ କ୍ୱେଶ୍ଚିନ୍ରେ, ଆନ୍ସର ହେବ 1956ରୁ ନେଇକି 1959 ମସିହା ପର୍ଯ୍ୟନ୍ତ। ଏବଂ ଫିଫ୍ଥ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସୁଧୀର ରଞ୍ଜନ ଦାସ। ନେକ୍ସଟ, ଜୋରନ୍ଦା ମେଳା ଇନ୍ which district? କେଉଁ ଡିଷ୍ଟ୍ରିକ୍ଟର ଏହି ମେଳାଟି ଅନୁଷ୍ଠିତ ହୋଇଥାଏ କିମ୍ବା କେଉଁ ଡିଷ୍ଟ୍ରିକ୍ଟର ଏହି ମେଳାଟି? ଆନ୍ସର ହେବ ଢେଙ୍କାନାଳ। ଢେଙ୍କାନାଳ, ଢେଙ୍କାନାଳର ହେଉଛି ଜୋରନ୍ଦା ମେଳା। ନେକ୍ସଟ ଦେଖ, ଲାର୍ଜେଷ୍ଟ ରିଭର ଇନ୍ ଇଣ୍ଡିଆ। ଏଇଟାର ଆନ୍ସର ସମସ୍ତେ ଦେଇପାରିବ। ଇଣ୍ଡିଆର ଲାର୍ଜେଷ୍ଟ ରିଭର କ'ଣ ହେବ? ଦ ଗଙ୍ଗା। ନେକ୍ସଟ ଦେଖ, 7 ନମ୍ବରରେ କ'ଣ ରହିଛି? ମହାଭାରତ ରିଟିନ୍ ବାଇ ହୁମ୍? ଏଇଟାର ଆନ୍ସର ସମସ୍ତଙ୍କୁ ଜଣାଥିବ। ଆନ୍ସର କ'ଣ ହେବ ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି? ନେକ୍ସଟ ରହିଲା currency of China. Currency of China କ'ଣ ହେବ? ୟୁଆନ୍। ଏଇଟା ମୁଁ ଏଥିପାଇଁ ଛାଡ଼ିଲି କାହିଁକି ନା ଏଇଟାର ଆନ୍ସର ପ୍ରାୟ ସମସ୍ତଙ୍କୁ ଜଣାଥିବ। ଯଦି ବି ଜଣା ନାହିଁ, ସେଇଟା ମୁଁ କମେଣ୍ଟ ସେକ୍ସନରେ କହିଦେବି, କିନ୍ତୁ ସମସ୍ତେ ଜାଣିଥିବ, ସେଥିପାଇଁ କମେଣ୍ଟ ସେକ୍ସନରେ ଜଣେଇବ। ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଫାଦର ବୋଲି କାହାକୁ କୁହାଯାଏ? ଏଇଟାର ବି ଆନ୍ସର ଆମେ ସମସ୍ତେ ଜାଣିଛନ୍ତି, ତାପରେ ବି କହିଦେଉଛି ମୁଁ, ଚାର୍ଲସ ବାବେଜ। ନେକ୍ସଟ ଦେଖ, question number 10, currency of Cuba. କ୍ୟୁବାର currency name କ'ଣ ହେବ? ଆନ୍ସର ହେଇଯିବ ପେସୋ। ପେସୋ ବୋଲି କୁହାଯାଇଥାଏ। Next, limestone cave in Odisha in which district? କେଉଁ ଡିଷ୍ଟ୍ରିକ୍ଟରେ ଲାଇମଷ୍ଟୋନ୍ କେଭ୍ ରହିଛି? ଯେଉଁମାନେ କୋରାପୁଟର ସେମାନେ ଆନ୍ସର ଜାଣିସାରିଥିବନି। କ'ଣ ହେବ? କେଉଁ ଡିଷ୍ଟ୍ରିକ୍ଟ? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ କେଉଁଟା କୁହାଯାଇଥାଏ କହିଲ? ଗୁପ୍ତେଶ୍ୱର ମନ୍ଦିର ଶୁଣିଥିବ ତ, ଗୁପ୍ତେଶ୍ୱର କେଭ୍ଟାକୁ ଲାଇମଷ୍ଟୋନ୍ କେଭ୍ ବୋଲି କୁହାଯାଇଥାଏ। ଗୁପ୍ତେଶ୍ୱର କେଭ୍, ଯେଉଁଠିକି ମହାଦେବ ଶିବଙ୍କୁ ପୂଜା କରାଯାଇଥାଏ ଏବଂ ଗୁପ୍ତେଶ୍ୱର କେଭ୍ଟା ମନେ ରଖିବ, ଲାଇମଷ୍ଟୋନ୍ କେଭ୍ ବୋଲି କୁହାଯାଇଥାଏ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି। Next, first Asian Game held in which country? First Asian Game କେଉଁ କଣ୍ଟ୍ରିରେ ଅନୁଷ୍ଠିତ ହୋଇଥିଲା? ଆନ୍ସର ଆସିବ ଇଣ୍ଡିଆ। ଏବଂ କେବେ ହେଇଥିଲା? 1951 ମସିହାରେ, 1951। Next question, first recipient of Nobel Prize in literature in the world. ତ ଫର୍ଷ୍ଟ ଲିଟରେଚରରେ କାହାକୁ ନୋବେଲ ପ୍ରାଇଜ୍ ମିଳିଥିଲା? ବର୍ଷକୁ ଛଅଟି ନୋବେଲ ପ୍ରାଇଜ୍ ଦିଆଯାଇଥାଏ, ତ ସେଥିମଧ୍ୟରୁ ଛଅଟା କ୍ୟାଟେଗୋରୀ ରହିଥାଏ। ତ ଲିଟରେଚରରେ କାହାକୁ ଫର୍ଷ୍ଟ ନୋବେଲ ପ୍ରାଇଜ୍ ମିଳିଥିଲା? ଆନ୍ସର ହେବ ସୁଲି ପ୍ରୁଧମ। ନେକ୍ସଟ ଦେଖ, Chapchar Kut festival celebrated on ନାହିଁ ତମର ଏଇଟା ଇନ୍ which state ଆସିଥିଲା, କେଉଁ ଷ୍ଟେଟ୍ରେ? ସେଲିବ୍ରେଟେଡ୍ ଇନ୍ which state? ଏବଂ ଏଇଟାର ଆନ୍ସର ହେବ ମିଜୋରାମ। ମିଜୋରାମରେ ପାଳନ କରାଯାଇଥାଏ। ନେକ୍ସଟ ଆସିଲା Indian Vaccination Day. Indian Vaccination Day କେବେ ପାଳନ କରାଯାଏ?
ମାର୍ଚ୍ଚ 16 କିମ୍ବା 16th ମାର୍ଚ୍ଚରେ ଇଣ୍ଡିଆନ୍ ଭ୍ୟାକ୍ସିନେସନ୍ ଡେ ପାଳନ କରାଯାଇଥାଏ। Next question, deepest lake in the world. ୱାର୍ଲଡର ସବୁଠାରୁ ଡିପେଷ୍ଟ ଲେକ୍ର ନାମ କ'ଣ? ବାଇକାଲ ଲେକ୍। ଏବଂ ଲେକ୍ଟା କେଉଁଠି ରହିଛି କହିଲ? ରଷିଆରେ ରହିଛି, ରଷିଆର ସାଇବେରିଆରେ, Siberia, Russia. Next, 1642 depth ରହିଥାଏ ତାର, ଠିକ୍ ଅଛି, 1642 meter. Next question ଦେଖ, 2023 Asian hockey winner. 2023ରେ Asian hockey winner କିଏ ଥିଲା? India. Next 18 number question, ninth president of India. ଇଣ୍ଡିଆର ନାଇନ୍ଥ ପ୍ରେସିଡେଣ୍ଟ କିଏ? ଶଙ୍କର ଦୟାଲ ଶର୍ମା। ପ୍ରେସିଡେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ତ କାଲି ମଧ୍ୟ ତମମାନଙ୍କର ପ୍ରେସିଡେଣ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ପୁରା କମ୍ପ୍ଲିଟ୍ ଲିଷ୍ଟ ଅପଲୋଡ଼ ଅଛି, ସେଇଟା ଥରେ ଯାଇକି ପ୍ଲେ ଲିଷ୍ଟରୁ ଦେଖିନେବ। ମାନେ ଷ୍ଟାର୍ଟିଂରୁ ନେଇକି ଏବେ ପର୍ଯ୍ୟନ୍ତ ଯେତିକି ବି ପ୍ରେସିଡେଣ୍ଟ ରହିଛନ୍ତି ସିରିଏଲ୍ ୱାଇଜ୍ ସେଇଟା, ଆଉ ତାଙ୍କ ସହିତ ତାଙ୍କର ଟେନ୍ୟୁର ଟାଇମ୍ଟା ମଧ୍ୟ ଅପଲୋଡ଼ ଅଛି। ଏଇଟା ଶଙ୍କର ହବ, Shankar Dayal Sharma. Next 19 number question, Jordan official language. ଜୋର୍ଦାନର official language କ'ଣ? ଆରବିକ୍। ଆରବିକ୍ ଲାଙ୍ଗୁଏଜ ବହୁତ ଥର ଶୁଣି ମଧ୍ୟ ଥିବ। ତ ଜୋର୍ଦାନର ଅଫିସିଆଲ ଲାଙ୍ଗୁଏଜ ଆରବିକ୍ ମନେ ରଖିବ। Next, Lohri festival celebrated in which state? କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଥାଏ? ଆନ୍ସର ହେବ ପଞ୍ଜାବ। ତା ସହିତ ଆଉ ବାକି ଅନ୍ୟ କେତେଟା ଜାଗାରେ ମଧ୍ୟ ସେଲିବ୍ରେଟ୍ ହେଇଥାଏ, କିନ୍ତୁ ମେନଲି ପଞ୍ଜାବରେ ହେଇଥାଏ। ପଞ୍ଜାବର ସେଇ ଫେଷ୍ଟିଭାଲଟା, ସେଥିପାଇଁ ଲୋହରୀଟା ଆସିବ ପଞ୍ଜାବ ଷ୍ଟେଟ୍ର। Total Padma award given, total କେତୋଟି ପଦ୍ମ ଆୱାର୍ଡ଼ ଦିଆଯାଇଛି? 132, 132ଟି। Next question, Samvidhan Diwas celebrated on. ସମ୍ବିଧାନ ଦିବସ ମାନେ ହେଉଛି କନଷ୍ଟିଟ୍ୟୁସନ ଡେ ବୋଲି ବି କହିପାରିବ। ତ କନଷ୍ଟିଟ୍ୟୁସନ ଡେ କେବେ ପାଳନ ହେଇଥାଏ? 26 ନଭେମ୍ବରରେ। Next question, vitamin C deficiency disease name. Vitamin C ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଯେତିକି ବି ଇମ୍ପୋର୍ଟାଣ୍ଟ ଆମର ଭିଟାମିନ୍ସ ରହିଲା, 13ଟା ଭିଟାମିନ୍ସ ଏବଂ ତାର ସାଇଣ୍ଟିଫିକ୍ ନେମ୍, ତା ସହିତ ସେଇ ସବୁ ଭିଟାମିନ୍ ଅଭାବରେ କେଉଁ ସବୁ ରୋଗ ହୋଇଥାଏ, ସେଇଟା ଆମେ ଡିସ୍କସନ୍ କରିଛନ୍ତି। ସେ ରିଲେଟେଡ୍ ଭିଡ଼ିଓ ବି ଅପଲୋଡ଼ ଅଛି, ତମେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରେ ଦେଖିପାରିବ, ସେଇଟା ତୁମମାନଙ୍କୁ ମିଳିଯିବ। ଯେଉଁ ଯେଉଁ ଟପିକ୍ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ମେନଲି, ସେସବୁ ଟପିକ୍ ଉପରେ ବେସିକ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି। ମାନେ ଯେଉଁ ଯେଉଁ ଟପିକ୍ର ଆମର ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ସ ଆସିଛି, ସେସବୁ ଟପିକ୍ ତୁମମାନଙ୍କୁ ପ୍ଲେଲିଷ୍ଟରୁ ଖୋଜିଲେ ମିଳିଯିବ। ତ ସେସବୁ ତୁମମାନେ ବାସ୍ ରିଭିଜନ୍ କରିପାରିବ ଏକ୍ଜାମ୍ ପାଇଁ। ତ ଆଜିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ଏସବୁ କ୍ୱେଶ୍ଚନ୍ ତୁମର ଆସିଥିଲା 16ରେ, ଡିସେମ୍ବର 16 ତାରିଖ ଦିନ। ତିନିଟା ଯାକ ସିଫ୍ଟର ଏତିକି କଲେକ୍ଟିଭ୍ କ୍ୱେଶ୍ଚନ୍ସ ଥିଲା, 23ଟା କ୍ୱେଶ୍ଚନ୍ସ ରହିଛି। ଏବଂ ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।